ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏଲିଫାଣ୍ଟା କେଭ୍ସରେ। ଏଲିଫାଣ୍ଟା କେଭ୍ସ କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ ଏଲିଫାଣ୍ଟା କେଭ୍ସ। ଦେଖନ୍ତୁ, ଇଏ ହେଉଛି ତାଜ ହୋଟେଲ ଏବଂ ଇଏ ହେଉଛି ମୋ ସାମ୍ନାରେ ଯେଉଁ ଅଛି, ଇଏ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଏବଂ ଏଠି ଦେଖନ୍ତୁ, ବିବେକାନନ୍ଦର ଗୋଟେ ଷ୍ଟାଚ୍ୟୁ ଅଛି ଏବଂ ଇଏ ହେଉଛି ପୁରା ଗେଟ୍ ଅଫ୍ ଇଣ୍ଡିଆ, ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି। ଏବଂ ଗେଟ୍ ଅଫ୍ ଇଣ୍ଡିଆରୁ ହିଁ ଆମକୁ ଫେରି ଧରିବାକୁ ପଡ଼ିବ ଏବଂ ଆମକୁ ଏଲିଫାଣ୍ଟା ଫୋର୍ଟ ଯିବା ପାଇଁ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ଆମକୁ ଫେରି ଧରିବାକୁ ପଡ଼ିବ। ଏ ଫେରିର ଟିକଟ 260 ଟଙ୍କା ଏଡଲ୍ଟମାନଙ୍କ ପାଇଁ ଏବଂ ଚିଲଡ୍ରେନ୍ସମାନଙ୍କ ପାଇଁ 160 ଟଙ୍କା। ଏବଂ ସିଙ୍ଗଲ ଟିକଟ ତ ମିଳୁନଥିଲା, ସେଥିପାଇଁ ମୁଁ ଗୋଟେ ଭାଇକୁ ଗୋଟେ, ସେ ବି ସିଙ୍ଗଲ ଥିଲେ, ମୁଁ ମଧ୍ୟ ତାଙ୍କ ସହିତ ମିଶିକି ଯାଉଛି। ଏ ଭାଇ ହେଉଛନ୍ତି, आपका नाम क्या है भाई?
क्रिशानु कुमार।
क्रिशान कुमार। हम मिलके जा रहे हैं ଏଲିଫାଣ୍ଟା ଫୋର୍ଟ। ଦେଖିବା କେତେ ସମୟ ଲାଗୁଛି ଏବଂ କେତେ ଟାଇମ୍ ଲାଗୁଛି। ଗେଟ୍ ଅଫ୍ ଇଣ୍ଡିଆରେ କିଛି ଏବେ ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ ଏଠି ସବୁ ଏମିତି ଲୁହା ରଡ଼୍ ଏହା ସବୁ ପକେଇକିରି କିଛି ଷ୍ଟେଜ୍ ବନାଯାଉଛି। ଏବଂ ଆଜି ତ ଲୋକମାନେ ବେଶୀ ଗର୍ଦି ଅଛି ଏଠି। ଏବଂ ଦେଖନ୍ତୁ, ଇଏ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଇଂରେଜମାନେ ଏହାକୁ ବନାଇଥିଲେ ସେମାନଙ୍କ ଶାସନ କାଳରେ। ଏଲିଫାଣ୍ଟା କେଭ୍ସ ଆସିବା ପାଇଁ ପ୍ରଥମେ ଆପଣ CST ଆସିବେ ଏବଂ ସେଇଠୁ ଆପଣ ଟ୍ୟାକ୍ସି କିମ୍ବା ବସ୍ ଦ୍ୱାରା, ନହେଲେ ଆପଣ ଚାଲି ଚାଲି ବି ଆସିପାରିବେ ଗେଟ୍ ଅଫ୍ ଇଣ୍ଡିଆ। ଏବଂ ଗେଟ୍ ଅଫ୍ ଇଣ୍ଡିଆରୁ ପାଖରେ ହିଁ ଆପଣଙ୍କୁ ଲୋକମାନେ ଟିକଟ ଦେଉଥିବେ, ସେଇଠୁ ଆପଣ ଟିକଟ ନେଇକି ଆସିବେ। ଯଦି ଆପଣ ସିଙ୍ଗଲ ଯଦି ଆସୁଛନ୍ତି, ଆପଣଙ୍କୁ ଟିକଟ ମିଳିବ ନାହିଁ। ଯଦି କୋଇ ଫ୍ୟାମିଲି ମଧ୍ୟ ଯାଉଥିବେ, ତାଙ୍କ ସହିତ ଟିକଟ ମାଗିକି ଆପଣ ଯାଇପାରିବେ। ଏବଂ ମୁଁ ତ ଗୋଟେ ଭାଇକି ମିଶିଲି, ସେ ବି ସିଙ୍ଗଲ ଯାଉଥିଲେ, ମୁଁ ବି ସିଙ୍ଗଲ ଆସୁଥିଲି, ସେଥିପାଇଁ ଆମେ ମିଶିକିରି ଏବେ ଯାଉଛୁ। ବର୍ତ୍ତମାନ ମୁଁ ଏବେ ଫେରି ଉପରକୁ ଆସିଗଲି ଏବଂ ଫେରି ଉପରକୁ ଯଦି ଆପଣ ଉପରେ ତଳେ ବସିବେ, ତାହେଲେ 260। ଯଦି ଆପଣ ଉପରୁ ଯଦି ଆସୁଛନ୍ତି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 10 ଟଙ୍କା ପେ କରିବାକୁ ପଡ଼ୁଛି। ଏଲିଫାଣ୍ଟା ପହଞ୍ଚିବା ପାଇଁ ଆମକୁ ଘଣ୍ଟାଟି ପାଖାପାଖି ସମୟ ଲାଗିବ। ବୋଟ୍ ତ ପୁରା ସ୍ଲୋ ଯାଉଛି। ଏଠି ଦେଖନ୍ତୁ, କେତେ ବଡ଼ ଜାହାଜ ଗୋଟେ ଅଛି। ଏଠି ଯେତେବେଳେ ବୋଟ୍ ଚାଲିଲା, ସବୁ ଲୋକମାନେ ବସି ଯାଇଥିଲେ, କିନ୍ତୁ ଏବେ ସବୁ ଉଠିକିରି ଏବେ ସବୁ ଫଟୋ ଉଠିବାରେ ଲାଗିଛନ୍ତି। ଏବଂ କହିବାକୁ ଗଲେ ଯେତିକି ଲୋକ ଆସିଥିଲେ ଏ ଉପରକୁ, ତା ଅଧା ଲୋକ ବସିଛନ୍ତି ଆଉ ବାକି ସବୁ ଲୋକ ଉଠିକି ଫଟୋ ସବୁ ଉଠାଉଛନ୍ତି। ଦେଖନ୍ତୁ, ଏଠି ସବୁ ଫଟୋ ଉଠାଇବାରେ ଲାଗିଛନ୍ତି ସବୁ। ଦେଖନ୍ତୁ, ଏଠି କେମିତି ଫେରି ଚଲାଯାଉଛି। ଏବଂ ଦେଖନ୍ତୁ, ମୁମ୍ବାଇ କେମିତି ଦେଖାଯାଉଛି ପୁରା ଗେଟ୍ ଅଫ୍ ଇଣ୍ଡିଆର। ଏଠି ଗୋଟେ ଦ୍ୱୀପ ଅଛି। ଫେରିରେ ଆସିଛୁ ସିନା, ଆମେ 10 ଟଙ୍କା ଦେଇକିରି ଉପରକୁ ଆସିଲୁ ଏବଂ ଉପରେ ଯେତିକି ମଜା ଲାଗୁଛି ନା, ତଳେ ସେ ଆମକୁ ସେତିକି ମଜା ଲାଗିନଥାନ୍ତା। ଏବଂ ଉପରେ ମଧ୍ୟ ମସ୍ତ ଭ୍ୟୁ ଦେଖାଯାଉଛି ଏବଂ ମଜା ବି ଲାଗୁଛି। ଆମେ ଏବେ ଏଲିଫାଣ୍ଟା ପାଖାପାଖି ପହଞ୍ଚି ଗଲୁଣୁ। ଆଉ 5 ମିନିଟ୍ ପରେ ଆମେ ପହଞ୍ଚିଯିବୁ ଏଲିଫାଣ୍ଟା କୂଳରେ। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ସିପ୍।
अरे, ये जहाज ऊपर है, पानी के ऊपर है क्या नीचे? नीचे है ना? ऊपर देखो।
ଦେଖନ୍ତୁ, ସେ ଭାଇ କୁରକୁରି ଦେଉଛନ୍ତି, ସେଇଥିପାଇଁ ସେମାନେ କେମିତି ଖାଇବା ପାଇଁ ହେଉଛନ୍ତି ପକ୍ଷୀମାନେ। ସେ ଭାଇ ହାତ ବଢ଼ାଉଛନ୍ତି, କିନ୍ତୁ ପକ୍ଷୀମାନେ ନେଉନାହାନ୍ତି କିଛି। ଏବଂ ଦେଖନ୍ତୁ, ଇଏ ହେଉଛି ତଳର ଭ୍ୟୁ ଫେରିର, ଏମିତି ସବୁ ଦେଖାଯାଉଛି। ଦେଖନ୍ତୁ, ଏଠି ଆଜି ବହୁତ ଗହଳି ଅଛି।
चलो चलो चलो।
ଚଲୋ ଆଜା ଭାଇ ଆଗେ। ଆମେ ଏବେ ପହଞ୍ଚିଗଲୁ ଏଲିଫାଣ୍ଟା କେଭ୍ସ ଆଇଲ୍ୟାଣ୍ଡରେ ଏବଂ ଇଏ ଥିଲା ଫେରି। ଦେଖନ୍ତୁ, ଇଏ ଥିଲା ଫେରି। ଏଇ ଫେରିରେ ହିଁ ଆମେ ଏବେ ଆସିଲୁ। ଆମକୁ ପ୍ରାୟ ଘଣ୍ଟେ 15 ମିନିଟ୍ ଲାଗିଗଲା ସମୟ। ଦେଖନ୍ତୁ, ଏଠି ଗୋଟେ ମିନି ଟୟ ଟ୍ରେନ୍ର ଗୋଟେ ରେଲୱେ ଲାଇନ୍ ଅଛି ଏବଂ ଏଠି ତାର ଟିକଟ କାଉଣ୍ଟର ଅଛି ଏବଂ ସେଇ ଟିକଟ କାଉଣ୍ଟରରେ ମାତ୍ର 20 ଟଙ୍କା ଟିକଟ ଏଲିଫାଣ୍ଟା ଯିବା ପାଇଁ। ଏଲିଫାଣ୍ଟା ଯିବା ପାଇଁ ମାତ୍ର କହୁଛନ୍ତି ସେମାନେ, କିନ୍ତୁ ଏଇଠୁ ମାତ୍ର 200-300 ମିଟର ନେଇକି ସେଠି ସେମାନେ ରଖିଦେଉଛନ୍ତି। ଏତିକିରେ 20 ଟଙ୍କା। ଆପଣ ଚାହିଁଲେ ଚାଲି ଚାଲିକି ବି ଯାଇପାରିବେ। ଆମେ ମଧ୍ୟ ଚାଲି ଚାଲିକି ଯିବୁ, କାହିଁକିନା ଏଠି ତ ଏବେ ସେ ମିନି ଟୟ ଟ୍ରେନ୍ ନାହିଁ, ସେ ପାଖରେ ଏବେ ଅଛି। ଦେଖନ୍ତୁ, ଇଏ ହେଉଛି ଏଠିକାର ଟୟ ଟ୍ରେନ୍। ମାତ୍ର 800 ମିଟର ପାଇଁ ସେମାନେ ନେଇଯାଉଛନ୍ତି 20 ଟଙ୍କା। ଏଠି କେବଳ ଗୋଟେ ଟୟ ଟ୍ରେନ୍ ହିଁ ଚାଲୁଛି, ଯାହାକି ଆପଣ ଖେଳଣା ବି ଭାବିପାରିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଲିଫାଣ୍ଟା କେଭ୍ସ ମାର୍କେଟରେ। ଦେଖନ୍ତୁ, ଇଏ ତାର ମାର୍କେଟ ଭ୍ୟୁ ଏମିତି ଦେଖାଯାଉଛି ଏଲିଫାଣ୍ଟା କେଭ୍ସ ମାର୍କେଟ। ଦେଖନ୍ତୁ, ଏଠି ଗୋଟେ ଯେଉଁ ଟ୍ରଲି ଯେଉଁ ଅଛି, ଏଇଥିରେ ଆପଣ ବହିବେ ଏବଂ ଆପଣ 2-4 ଜଣ ଲୋକ ଆପଣଙ୍କୁ ବୋହିକି ନେବେ। ଏହାର ରହୁଛି 1500ରୁ 2000 ଟଙ୍କା। ଦେଖନ୍ତୁ, ଏମିତି ଦେଖାଯାଉଛି ଏଇ ଟ୍ରଲି। ଏଠି ଜଣର କଦଳୀ ଡଜନ ପଡ଼ିଗଲା। ସେ ପାତି ମାଙ୍କଡ଼ କୋଉଠି ଥିଲେ, ଏବେ ସେମାନେ ଆସିକି ସେଇ କଦଳୀ ସବୁ ନେଇଗଲେ। ଏଠି ସବୁ ଖାଇବା ଯଦି ନେଇକି ଆସୁଛନ୍ତି କିଏ, ତ ଭଲସେ ରଖିବେ, ନହେଲେ ପାତି ମାଙ୍କଡ଼ ଏଠି ଆପଣଙ୍କୁ ହଇରାଣ କରିବ। ଦେଖନ୍ତୁ, କେତେ ମସ୍ତ ମୂର୍ତ୍ତି ଏଠି ଦେଖାଯାଉଛି। ଏବଂ ଏଠି ଆପଣ ଦେଖନ୍ତୁ, ସମୁଦ୍ରର ବିଭିନ୍ନ ପ୍ରକାର ପଥର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ଏହି ପ୍ରକାର ଏମିତି ସବୁ ମାର୍କେଟ ଏଠି ସବୁ ଦେଖାଯାଉଛି। ଏବଂ ଦେଖନ୍ତୁ, ଏଠି ମଧ୍ୟ କିଛି ସମୁଦ୍ରର ସବୁ ଯାହାକି ଧାତୁରେ ଯେଉଁ ବନାଯାଇଛି, ସେଇ ସବୁ ଏଠି ସବୁ ମିଳୁଛି ଏଠି ଏଇ ମାର୍କେଟରେ। ଏବେ ଯେଉଁ କହୁଛନ୍ତି ଏଲିଫାଣ୍ଟା କେଭ୍ସ ଆଇଲ୍ୟାଣ୍ଡ, ପ୍ରଥମେ ଇଏ ଘେରାପୁରୀ ଆଇଲ୍ୟାଣ୍ଡ ନାମରେ ଥିଲା। ଯେତେବେଳେ ଆଲେକ୍ଜାଣ୍ଡର ନିଜ ଅଧୀନକୁ ଏହି ଘେରାପୁରୀ ଆଇଲ୍ୟାଣ୍ଡକୁ ନେଲେ, ତ ଏଠି ଆସି ଦେଖିଲେ ଏହି ପାହାଡ଼ ଏବଂ ଏହି କେଭ୍ସକୁ, ତାଙ୍କୁ ଇଏ ହାତୀ ଭଳି ଦେଖାଯାଉଥିଲା। ସେଥିପାଇଁ ତାକୁ ଇଏ ଏଲିଫାଣ୍ଟା ନାମ ଦେଇଥିଲେ ଏବଂ ସେଇଠୁ ହିଁ ଏଲିଫାଣ୍ଟା କେଭ୍ସ ନାମରେ ପରିଚିତ। ଏବଂ ଇଏ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସେ ଏଇ ଏଲିଫାଣ୍ଟା କେଭ୍ସ। ଏଲିଫାଣ୍ଟା କେଭ୍ସର ଇଏ ହେଉଛି ପ୍ରଥମ କେଭ୍ସ। ଆ ପରେ ଆମେ ଆଉ ପରେ ପରେ ଆଉ ଦୁଇ ତିନିଟି କେଭ୍ସ ଅଛି, ସେଠିକି ଯିବା। ଏବଂ ଏଇ ପ୍ରଥମ କେଭ୍ସରେ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ମୁଁ ଏବେ ପ୍ରଥମ କେଭ୍ସ ଉପରକୁ ଆସିଗଲି। ଦେଖନ୍ତୁ, ଇଏ ହେଉଛି ମହାୟୋଗୀ ଶିବ। ଏଠି ତ ତାର ସୂଚନା ଦିଆଯାଇଛି। ଏବଂ ଦେଖନ୍ତୁ, ଇଏ ହେଉଛି ମହାୟୋଗୀ ଶିବ।
ଇଏ ତ ଏବେ ଭଗ୍ନ ଅବସ୍ଥାରେ ଅଛନ୍ତି। ଏବଂ ତା ସାଇଡ଼ରେ ମଧ୍ୟ ଦେଖନ୍ତୁ କେତେ ଗୁଡ଼ିଏ ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ, ଏହି କେଭ୍ସ ଏମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ନଟରାଜ ଶିବଙ୍କ ମୂର୍ତ୍ତି ଏବଂ ଦେଖନ୍ତୁ କେମିତି ଭଗ୍ନ ଅବସ୍ଥାରେ ଏବେ ଅଛି ଏବଂ ଏଇଭଳି ଦେଖାଯାଉଛି ଏ ମୂର୍ତ୍ତି। ଦେଖନ୍ତୁ, ଏଠି ଦୁଇ ମୂର୍ତ୍ତି ଅଛି ଭଗବାନ ବିଷ୍ଣୁଙ୍କର। ଏବଂ ଦେଖନ୍ତୁ, ଏଠି ଅଧରାସୁର ବଧର ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ଗୋଟେ ପୁରା ଭାଙ୍ଗି ଯାଇଛି, କିଛି ଜଣା ପଡ଼ୁନି। ଦେଖନ୍ତୁ, ଇଏ ହେଉଛି ଗଣେଶଙ୍କ ପ୍ରତିମୂର୍ତ୍ତି। ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ ଶିବଙ୍କର, ଯାହାକି ମୁଁ ଆପଣଙ୍କୁ ଆଗରେ ଦେଖାଇ ପାରୁନି କାହିଁକିନା ସିକ୍ୟୁରିଟି ସବୁ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଶିବଲିଙ୍ଗ। ସିଏ ଥିଲା ପ୍ରଥମ କେଭ୍ସ ଏବଂ ଇଏ ହେଉଛି ସେକେଣ୍ଡ କେଭ୍ସ। ଏବଂ ସେକେଣ୍ଡ କେଭ୍ସରେ ଗୋଟେ ଶିବ ଲିଙ୍ଗ ମଧ୍ୟ ଅଛି ଏବଂ ସେଠି ତ ଆମେ ଦେଖିବା ଭଗବାନ ବିଷ୍ଣୁ ଆଉ ଶିବଙ୍କର ମୂର୍ତ୍ତି ମଧ୍ୟ ସେଠି ସବୁ ବନାଯାଇଛି, କିଛି ମଧ୍ୟ ଭାଙ୍ଗି ଯାଇଛି ପ୍ରଥମ କେଭ୍ସରେ। ଏବଂ ସେକେଣ୍ଡ କେଭ୍ସରେ ମଧ୍ୟ ସେମିତି କିଛି ଅଧେ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଛି ଏବଂ ସେଠି ଆପଣଙ୍କୁ ଗଣେଶଙ୍କ ମୂର୍ତ୍ତି ଏବଂ ସେଠି ଆପଣଙ୍କୁ ଶିବଙ୍କ ମୂର୍ତ୍ତି ଆଉ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ବି ଅଛି। ଏଠି ମାତ୍ର କିଛି ସେମିତି କିଛି ମୂର୍ତ୍ତି ଏବଂ ସେମିତି କିଛି ନାହିଁ, ଏଠି ଖାଲି ଗୁମ୍ଫା ହିଁ ତିନି ଚାରିଟା ଅଛି। ଦେଖନ୍ତୁ, ଇଏ ହେଉଛି ଗୁମ୍ଫା ନମ୍ବର 3 ଏବଂ ଦେଖନ୍ତୁ ଏମିତି ଦେଖାଯାଉଛି। ଏବଂ ଦେଖନ୍ତୁ, ଏଇ ଗୋଟେ ଗୁମ୍ଫାରେ ଧ୍ୟାନ କଲା ଭଳି ଗୋଟେ ପଥର ଅଛି। ଏବଂ ଦେଖନ୍ତୁ, ମୋ ଆଗରେ ଅଛି, ଇଏ ହେଉଛି କେଭ୍ସ ନମ୍ବର 4। କେଭ୍ସ ନମ୍ବର 4ରେ 5ଟି ଗୁମ୍ଫା ସହିତ ଗୋଟେ ଶିବଲିଙ୍ଗ ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ଶିବଲିଙ୍ଗ, କେତେ ବଡ଼ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସବୁ କେଭ୍ସରେ କିଛି ନା କିଛି ସିକ୍ୟୁରିଟି ରହୁଛନ୍ତି ଏବଂ ସେମାନେ ମଧ୍ୟ ଭିଡ଼ିଓ ବନେଇବାକୁ ଆମକୁ ଦେଉନାହାନ୍ତି ଏବଂ ମୋତେ ବି ଲୁଚି ଲୁଚି ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ପ୍ରଥମ କେଭ୍ସ ହିଁ କହିବାକୁ ଗଲେ ଏଲିଫାଣ୍ଟାର ମେନ୍ କେଭ୍ସ ଏବଂ ବାକି ସବୁ କେଭ୍ସ ଯେଉଁ ଅଛି ସେ ସବୁ ଏମିତି ଦେଖିବା କଥା। ପ୍ରଥମ କେଭ୍ସରେ କେବଳ ଆପଣଙ୍କୁ ପୁରା ଭ୍ୟୁ ଦେଖିବାକୁ ମିଳିବ, ଯେଉଁଟା ଭଗବାନ ଶିବ ଏବଂ ବିଷ୍ଣୁଙ୍କର। ଆମେ ଏଠି କର୍ଣ୍ଣାଲା ଭ୍ୟୁ ପଏଣ୍ଟ ପାଖକୁ ଆସିଛୁ। ସେଠି ଗଲେ ଆମକୁ ଦୁଇଟା ତୋପ ଦେଖିବାକୁ ମିଳିବ ଏବଂ ବାହାର ସମୁଦ୍ର ମଧ୍ୟ ଭ୍ୟୁ ଦେଖିବାକୁ ମିଳିବ। ଏବଂ ଭ୍ୟୁ ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ ହେଇଯିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କର୍ଣ୍ଣାଲା ହିଲ୍ରେ ଏବଂ ଦେଖନ୍ତୁ ଏଠି ଗୋଟେ ତୋପ ମଧ୍ୟ ଅଛି, କେତେ ବଡ଼ ତୋପ ମଧ୍ୟ ଦେଖନ୍ତୁ ଏବଂ ତାର ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ପୁରା ଲୁହାର ବନାଯାଇଛି ଏହି ତୋପକୁ। ଏମିତି ଏହି ତୋପ ଦେଖାଯାଉଛି, ପୁରା ସବୁଠୁ ବଡ଼ ତୋପ, ଯାହାକୁ ଏଠି ନିଗରାନୀ ପାଇଁ ଏଠି ରଖାଯାଇଛି। ଏବଂ କହିବାକୁ ଗଲେ ଇଏ ଚାରି ସାଇଡ଼୍ ମଧ୍ୟ ଏଇ ତୋପ ବୁଲୁଛି। ଏଲିଫାଣ୍ଟା କେଭ୍ସରେ ଆପଣ ଯଦି ଆସୁଛନ୍ତି, ପ୍ରଥମେ ଆପଣଙ୍କୁ 260 ଟଙ୍କା ଫେରିର ଟିକଟ ଦେବେ ଏବଂ ପରେ ଆପଣଙ୍କୁ ଏଲିଫାଣ୍ଟରେ ଏଣ୍ଟ୍ରି କଲେ ଆପଣଙ୍କୁ 10 ଟଙ୍କା ଟିକଟ ଦେବେ ଏବଂ ସେଇଠୁ ଆପଣଙ୍କୁ ଏଲିଫାଣ୍ଟା କେଭ୍ସ ପାଇଁ ଆପଣଙ୍କୁ 40 ଟଙ୍କା ଟିକଟ ଦେବେ। କହିବାକୁ ଗଲେ ଆପଣଙ୍କୁ ଟିକଟର ମୂଲ୍ୟ 300 10 ଟଙ୍କା ନେବ ଏବଂ ବାକି ଆପଣ ଯାହା ଖର୍ଚ୍ଚ କରିପାରିବେ ଆପଣଙ୍କ ମର୍ଜିରେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼୍ ରୁହନ୍ତୁ। ଧନ୍ୟବାଦ।